ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଭାଇରାଲ ଭିଡିଓରେ ରହିଛି ଚୁନରା ସେବକ ମୁଖ୍ୟ ବାନା ଲଗାଉଥିବା ସମୟର ଦୃଶ୍ୟ। ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନବାଚୀ। ଗାଡ଼କଣ ଡମ୍ପିଂ ୟାର୍ଡ ଆଗରେ ପ୍ରତିବାଦ। ଅଳିଆ ଗାଡ଼ି ଅଟକାଇଲେ ଲୋକ। ସ୍ଥାନୀୟ ଅଞ୍ଚଳରୁ ଅଳିଆ ଗଦା ଉଠାଇବାକୁ ଦାବି। ଉତ୍ତେଜନାକୁ ଦେଖି ପୋଲିସ ଫୋର୍ସ ମୁତୟନ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଗିରଫ ଦାବି କଲେ ମୃତକଙ୍କ ସମ୍ପର୍କୀୟ। ଶାନ୍ତି ଶୃଙ୍ଖଳା ପାଇଁ ଡାକ୍ତରଖାନାରେ ଏକ ପ୍ଲାଟୁନ ଫୋର୍ସ ମୁତୟନ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3000 ଟପିଲା। କେରଳରେ ସର୍ବାଧିକ 1336 ପଜିଟିଭ। 8 ରାଜ୍ୟରେ 100+ ଆକ୍ଟିଭ କେସ୍। କର୍ଣ୍ଣାଟକରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ପରାମର୍ଶ। ଓଡ଼ିଶାରେ ପ୍ରଥମ କୋଭିଡ ମୃତ୍ୟୁ। ମହାଆଡମ୍ବରରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ। ବ୍ରହ୍ମ ମୁହୂର୍ତ୍ତରେ ପଡ଼ିଛି ଶିବ ପାର୍ବତୀଙ୍କ ହାତଗଣ୍ଠି। ଦେବଭୂମି ପାଲଟିଛି ସମ୍ବଲପୁର। ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ଶୀତଳ ଷଷ୍ଠୀ ଶୋଭାଯାତ୍ରା। ଆଜି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ପ୍ରତିଶୋଧ ଲକ୍ଷ୍ୟରେ ପ୍ରସ୍ତୁତ ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଦ୍ୱିତୀୟ ଫାଇନାଲ ଲକ୍ଷ୍ୟରେ ପଞ୍ଜାବ କିଙ୍ଗସ୍। ବିଜେତା ଦଳ ମଙ୍ଗଳବାର ଦିନ ଫାଇନାଲରେ ଆରସିବିକୁ ଭେଟିବ। ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ଥାଇଲାଣ୍ଡର 22 ବର୍ଷୀୟ ଓପଲ ସୁଚାତା ଚୁଆଙ୍ଗଶ୍ରୀ। ମିସ୍ ୱାର୍ଲଡ ବନିବାରେ ପ୍ରଥମ ଥାଇ ମହିଳା। ଭାରତର 21 ବର୍ଷୀୟ ନନ୍ଦିନୀ ଗୁପ୍ତାଙ୍କ ସ୍ୱପ୍ନ ଭାଙ୍ଗିଲା। ଶୀର୍ଷ 8ରେ ରହିପାରିଲେନି ନନ୍ଦିନୀ।